ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ଜୋରରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ଉତ୍କଳ 24 ନ୍ୟୁଜ୍କୁ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଜଣେ ପ୍ରାର୍ଥିନୀ ଅଳ୍ପ କିଛି ମହିଳା ସମର୍ଥକଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ହାତରେ ଧରିଥିବା ନିଜ ଚିହ୍ନର ପୁସିଂ କାର୍ଡ ଭୋଟରଙ୍କୁ ଦେଉଛନ୍ତି। ତାଙ୍କ ପରିଚୟ ଜାଣିବା ପାଇଁ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ କ'ଣ କହୁଛନ୍ତି ସେ।
ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଶୁଭେଚ୍ଛା। ଆପଣଙ୍କ ପରିଚୟ ଟିକେ ଦେବେ।
ରୋହିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିଯୁକ୍ତି କରିଛନ୍ତି।
କ'ଣ ସବୁ ସେବା କରିବେ ବୋଲି ଭୋଟରମାନଙ୍କର ସଂକଳ୍ପ ନେଇଛନ୍ତି?
ରାଜନୀତି ଏ ବର୍ଷ ଆମର ପ୍ରଥମ ରାଜନୀତିକୁ ଆମେ ଆଗେଇଛୁ। ଯେଉଁ ଆମ କୋଭିଡ଼ ପାଇଁ ଅସୁବିଧା ପଡ଼ିଛି ବା କିଛି ହେଇପାରିନି, ସେଗୁଡ଼ାକ ଆମେ ପୂରଣ କରିବୁ ବୋଲି ଭାବୁଛୁ।
ଆପଣମାନେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକମାନେ କେମିତି ଆପଣଙ୍କୁ?
ଲୋକମାନେ କିଛି ଲୋକ ଭଲ ବ୍ୟବହାର କରୁଛନ୍ତି, କିଛି ଲୋକ ଖରାପ ବ୍ୟବହାର ବି କରୁଛନ୍ତି। ସବୁ କିଛି ସହିବା ପାଇଁ ପଡ଼ୁଛି।
ତଥାପି ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରିବେ?
ଚେଷ୍ଟା କରିବୁ, ନିଶ୍ଚିନ୍ତ ଚେଷ୍ଟା କରିବୁ।
ନାଉଗାଁରୁ କୁନାବାରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।